ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆକ୍ଚୁଆଲି ଡୁଗୁର ମୋର ଆଜି ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରେ ଆମର ସବୁ ସରିଗଲା, ଟେଷ୍ଟ ଫେଷ୍ଟ ଯାହା ବି ଆମେ ଦେଖେଇକି ଆସିଲୁ। ଏବେ ଯାଉଛୁ ଆମେ ଗୋଟେ ଜାଗାକୁ, ଗୋଟେ ମହତ କାମ କରିବେ ମୋ ଡୁଗୁ, ଆଉ ସେଥିରେ ମୁଁ ତାଙ୍କୁ ସାଥ ଦେଉଛି। ଆଉ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ କ'ଣ ଡୁଗୁ ମହତ କାମ କରୁଛନ୍ତି, ଯେଉଁଟାକି ଯାହାର ବି ମାନେ ସେ ମହତ କାମ କରିବାକୁ ଇଚ୍ଛା ଅଛି, ଯେଉଁମାନେ ବି କରୁଛନ୍ତି, ସମସ୍ତଙ୍କୁ ମୋ ମନରୁ ଧନ୍ୟବାଦ। ଆଉ ଯେଉଁମାନେ ଚାହୁଁଛନ୍ତି ମାନେ ମୋ ଡୁଗୁଠୁ ସେ ସାହାଯ୍ୟ ପାଇବା ପାଇଁ, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଚାଲନ୍ତୁ ଦେଖିବା, ଭିଡ଼ିଓକୁ ମାନେ ସ୍କିପ୍ କରିବେନି, ଆଗକୁ ଭିଡ଼ିଓ ଦେଖିବେ କେମିତି କ'ଣ ଡୁଗୁ କ'ଣ ମହତ କାମ କରୁଛନ୍ତି, ସେଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ।
ଆକ୍ଚୁଆଲି ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ଆକ୍ଚୁଆଲି ପାଖାପାଖି ଲୋକ ଜାଣିସାରିବେଣି ଆମେ କେଉଁଠିକି ଯାଉଛୁ। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆମେ ଆସି ପହଞ୍ଚି ଯାଇଥିଲୁ ସମର ବ୍ଲଡ଼ ବ୍ୟାଙ୍କରେ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଦୁଇ ଜଣ କି ବ୍ଲଡ଼ ଦେବେ ଡୁଗୁ, ଆଉ ବହୁତ ଖୁସିର ସହିତ ଆମେ ଯାଇଥିଲୁ ବ୍ଲଡ଼ ବ୍ୟାଙ୍କକୁ। ଆମେ କିଛି ବି ଜାଣିନଥିଲୁ କେମିତି କ'ଣ ବ୍ଲଡ଼ ଡୋନେଟ୍ କରନ୍ତି, କ'ଣ କରନ୍ତି। ଏଠି ଡୁଗୁ ଗାଡ଼ି ପାର୍କିଂ କରି ପଳେଇ ଆସିଲେ। ଚାଲନ୍ତୁ ଦେଖିବା କେଉଁଠି କ'ଣ ସିଷ୍ଟମ୍ ଅଛି, ଆମେ ପଚାରିକି ବୁଝିବା। ଯେହେତୁ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବ୍ଲଡ଼ ଦେଉଛୁ, ଆମେ କିଛି ବି ଜାଣିନଥିଲୁ ସେ ବିଷୟରେ, ଆଉ ନା କେବେ ବ୍ଲଡ଼ ବ୍ୟାଙ୍କକୁ ଆସିଥିଲୁ ସେମିତି କିଛି ଦରକାର କାମରେ। ତ ଆମେ ଫାଷ୍ଟ ପଚାରିବୁ ରିସେପସନ୍ରେ ଯାଇକିନା କ'ଣ ମାନେ ନିୟମ ଅଛି, କ'ଣ ଅଛି। ସେ ତ ସେଠି କହିଲେ କି ଯେ ମାନେ ଗୋଟେ ଫର୍ମ ଦେବେ ସେମାନେ, ଡୋନର୍ ଫର୍ମ। ତ ସେଇ ତାକୁ ଆଣିକିନା ଆମେ ଫିଲ୍ଅପ୍ କରିକି ତାପରେ ଯାଇକି ଦେଖାଗଲେ ଭିତରେ ସେ ବ୍ଲଡ଼ ମାନେ କଲେକ୍ଟ କରିବେ। ତ ଆମେ ଏଠି ଦେଖିପାରୁଥିବେ, ବହୁତ ଭିଡ଼ରେ ଠିଆ ହେଲୁ। ଆଉ ଏ ଭାଇ ଜଣକ ଆମର, ଆମେ ଯେମିତି ଶୁଣିଲେ କି ଆମେ ମାଗଣାରେ ବ୍ଲଡ଼ ଦେବାକୁ ଚାହୁଁଛୁ, ସେ ଆମକୁ ତାଙ୍କର ବ୍ଲଡ଼ ଦରକାର ଥିଲା, ତ ସେ ଆମକୁ ରିକ୍ୱେଷ୍ଟ କଲେ କି ବ୍ଲଡ଼ ଦେବାକୁ। ତ ଆମେ ଆହୁରି ଖୁସି ହେଲୁ। ଆଉ ସେ ଭାଇଙ୍କି ବ୍ଲଡ଼ ଦେବା ପାଇଁ ଦେଖିପାରୁଥିବେ ଡୁଗୁ କେତେ ଖୁସି ହେଇ ଫର୍ମ ଫିଲ୍ଅପ୍ କରୁଛନ୍ତି। ଆଉ ଆମକୁ ଫର୍ମ ଫିଲ୍ଅପ୍ କରିବାକୁ ପେନ୍ ନଥିଲା, ତ ସେଥିଲାଗି ଆମେ ଟିକେ ସମୟ ୱେଟ୍ କରିଥିଲୁ। ଏଠି ବି ଫର୍ମ ଫିଲ୍ଅପ୍ ଦେଲା ପରେ ଏଠି ୱେଟ୍ କରୁଛୁ। ମୁଁ ଡୁଗୁକୁ ପଚାରୁଛି, ଡୁଗୁ, ତୁମେ ବ୍ଲଡ଼ ଦେଇ କେତେ ଖୁସି, ମାନେ ବ୍ଲଡ଼ ଦେବାକୁ କେତେ ଖୁସି ଅନୁଭବ କରୁଛ? ଡୁଗୁ କହୁଛନ୍ତି ବହୁତ ଖୁସି। ଦେଖିପାରୁଥିବେ, ଏଠି ବହୁତ ସମୟ ଆମେ ୱେଟ୍ କରିଥିଲୁ ବ୍ଲଡ଼ ଦେବା ପାଇଁ, କାହିଁକିନା ଏଠି ବହୁତ ମାନେ କମ୍ ମାନେ ବେଡ଼୍ ଅଛି ସେଥିପାଇଁ ଡୋନର୍ମାନଙ୍କ ପାଇଁ। ଯେତେବେଳେ ଚାରି ଚାରି ଜଣ ଭିତରକୁ ଯାଉଛନ୍ତି, ଦେଖିପାରୁଥିବେ ଏଠି କେତେ ଲୋକମାନେ ଠିଆ ହେଇଛନ୍ତି ବ୍ଲଡ଼ ଦେବା ପାଇଁକା। ତ ଆମକୁ ବି ବହୁତ ଖୁସି ଲାଗିଲା, ଯାହା ହଉ ଆମେ ବ୍ଲଡ଼ ଦେବାକୁ ଆସିଛୁ। ତ ରକ୍ତଦାନ ତ ଜାଣିଥିବେ ମହତ୍ତ୍ୱପୂର୍ଣ୍ଣ ପୁଣ୍ୟ। ଡୁଗୁଙ୍କର ମୋର ଏଠି ଠିଆ ହେଇଛୁ, ମହତ୍ତ୍ୱପୂର୍ଣ୍ଣ ମାନେ ମୁଁ ତ ନୁହଁ, ମୁଁ ଡୁଗୁଙ୍କ ସହିତ ଆସିଛି, ଡୁଗୁଙ୍କ ସାଥ ଦେଇଛି, କିନ୍ତୁ ଡୁଗୁ ଏଠି ମହତ୍ତ୍ୱପୂର୍ଣ୍ଣ କରିବାକୁ ଆସିଛନ୍ତି। ତ ଦେଖିପାରୁଥିବେ, ଏଠି ସବୁ ନିୟମ ଲେଖା ହେଇଛି, ବ୍ଲଡ଼ ଡୋନେଟ୍ କଲେ କ'ଣ କ'ଣ ସବୁ ନିୟମ, କେଉଁ ଏଜ୍ରୁ କେଉଁ ଏଜ୍ ପର୍ଯ୍ୟନ୍ତ କରିପାରିବେ, ଆଉ କେଉଁମାନେ ବ୍ଲଡ଼ କରିପାରିବେନି, ଆଉ ବ୍ଲଡ଼ କଲେ କ'ଣ ଉପକାର ମିଳେ। ଏଠି ସବୁ ଇଂଲିଶରେ ଆଉ ଓଡ଼ିଆରେ ଲେଖା ହେଇଛି। ରକ୍ତଦାତାଙ୍କ ସୂଚନା ପତ୍ର। ମୁଁ ସେଠି ବି କିଛି କ୍ୟାମେରା ବୁଲେଇଦେଲି। ଆଉ ତାପରେ ଡୁଗୁଙ୍କୁ ଯେତେବେଳେ ବ୍ଲଡ଼ ମାନେ ଦେବାକୁ ସବୁ କିଛି ପଚାରି ସାରିଲା ପରେ ସେମାନେ ଡୁଗୁଙ୍କୁ କହିଲେ କି କିଛି ଜୁସ୍ ଫୁସ୍ ବଗେରା ପିଇ ଦେଇକିନା ଆସ ବ୍ଲଡ଼ ଦେବା ପାଇଁ। ଏଠି ଆମେ ଆସିଯାଇଥିଲୁ ସେଇଠି ରୋଡ଼ ସାଇଡ଼୍ରେ ଗୋଟେ ଦୋକାନକୁ, ଆମେ ସେଠି ଡୁଗୁ ଅମୁଲ କୁଲ୍ ପିଇଲେ। ତାପରେ ଆମେ ଯିବୁ ବ୍ଲଡ଼ ଦେବା ପାଇଁ। ଏଠି ଦେଖିପାରୁଥିବେ, ଡୁଗୁ ଅମୁଲ କୁଲ୍ ପିଇକିନି ଆମେ ଚାଲିଲୁ ବ୍ଲଡ଼ ଦେବା ପାଇଁ। ଏଠି ଆମେ ବସିଛୁ, ସେ ଆମକୁ ଡାକିଲେ, ଆମେ ଯିବୁ ବ୍ଲଡ଼ ଦେବା ପାଇଁ। ସରି, ଆମକୁ ସବୁବେଳେ କହିଦେଉଛି, ମାନେ ଡୁଗୁକୁ ଡାକିଲେ ଡୁଗୁ ଯିବେ। ମୁଁ ତ ତାଙ୍କ ସହିତ କ୍ୟାମେରା ନେଇ ଯିବାକୁ ଭାବିଛି। ଦେଖିବା ତ ଡୁଗୁ ଏଠି ୱେଟ୍ କରିଛନ୍ତି, କାହିଁକିନା ଆ ପରେ ଯେଉଁ ଚାରି ଜଣ ବାହାରିବେ ତ ଡୁଗୁ ଯିବେ। ଦେଖିପାରୁଥିବେ, ଏଠି ସବୁ ମୁଁ ଚାରିଆଡ଼େ ଟିକେ କ୍ୟାମେରା ବୁଲେଇ ଦେଇଛି। ଭାଇ ଦେଖିପାରୁଥିବେ କେତେ ଚିନ୍ତାରେ ବସିଛନ୍ତି, ବହୁତ ସମୟ ହେଲାଣି। ତ ଗୋଟେ କଥା କ'ଣ କି ମୋତେ ଭିତରକୁ ଆଲାଉ କଲେନି, ତ ମୁଁ ଏଠି ମୁଣ୍ଡ ଟେନସନ୍ ହେଇଗଲା, ମୁଁ ଏଠି ଠିଆ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ମୁଁ ଡୁଗୁଙ୍କୁ ଫୋନ୍ କରି କହିଲି କି ଡୁଗୁ ତ ମୋତେ ଭିତରକୁ ଛାଡ଼ିଲେନି, ତ ତୁମେ ଟିକେ ଚେଷ୍ଟା କର ଭିଡ଼ିଓ ବନେଇବା ପାଇଁ। ଡୁଗୁ ଏଠି ବହୁତ ମୁସ୍କିଲରେ ଭିଡ଼ିଓ ବନେଇଛନ୍ତି, କାହିଁକିନା ଭିତରେ କ୍ୟାମେରା ଆଲାଉ ନାହିଁ। ଗୋଟେ ହାତରେ ଡୁଗୁ ଦେଖିପାରୁଥିବେ ଭଲସେ ବ୍ଲଗ୍ ଭିଡ଼ିଓ ବନେଇଲା ଟାଇପ୍ର କ୍ୟାମେରା ବି ଧରି ପାରୁନାହାନ୍ତି ଗୋଟେ ହାତରେ। ଦେଖିପାରୁଥିବେ ଡୁଗୁ କେତେ ଇଏରେ ବ୍ଲଡ଼ ଦେଉଛନ୍ତି, ଆଉ ବ୍ଲଡ଼ ଯେଉଁଥିରେ ରହୁଛି ସେ କେଉଁ ଟାଇପ୍ର ସେମିତି ହେଉଛି। ଆଉ ମୁଁ କେବେ ଦେଖିନଥିଲି ଏମିତି। ମୁଁ ଦେଖିକିନି ବି ସାଙ୍ଗେ ସାଙ୍ଗେ ପୁରା ମୋତେ ବି ଝଟକା ଲାଗିଲା କି ମୁଁ ବ୍ଲଡ଼ ମାନେ ଦେବା କି ମୁଁ ନିଜ ଆଖିରେ କେବେ ଦେଖିନଥିଲି। ଦେଖିପାରୁଥିବେ ସେ ବ୍ଲଡ଼ ଯେଉଁ ପ୍ୟାକ୍ ହେଇ ରହୁଛି, ସେଟା କେମିତି ଏପଟ ସେପଟ ହେଉଛି, ଆଉ କେତେ ସ୍ପିଡ଼ ଡୁଗୁଠୁ ବ୍ଲଡ଼ ଯାଉଛି। ଆଉ ଏଠି ଡୁଗୁ ମାନେ ବ୍ଲଡ଼ ଦେଇସାରି ଆସିଗଲେ।
ବୟସ ଆସୁନ, ଚାଲି ଠିଆ।
ଏଠି ଡୁଗୁ ବ୍ଲଡ଼ ଦେଇ ଆସିଗଲେ। ଦେଖିପାରୁଥିବେ, ଭାଇ ଜଣେ ଯେଉଁ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି, ତାଙ୍କରି ସାନ ଭାଇଙ୍କ ଅପରେସନ୍ ହେବ ବୋଲି ସେ ଆମଠୁ ବ୍ଲଡ଼ ନେଲେ। ଡୁଗୁଙ୍କୁ ବହୁତ thanks ଜଣେଇଲେ।
ସାଙ୍ଗମାନେ, ମୋ ଡୁଗୁ ବ୍ଲଡ଼ ଦେଇକି ଆସିଛନ୍ତି ଆଉ ବ୍ଲଡ଼ ଦେଇକି ଆସିଯାଇଛନ୍ତି ଆଉ ତାଙ୍କୁ କିଛି ବି ଦୁର୍ବଳ ଲାଗୁନି, ସେ ପୁରା ଖୁସି ଅଛନ୍ତି। ଆକ୍ଚୁଆଲି ଆମକୁ ବହୁତ ଭଲ ଲାଗିଲା କି ଯେଉଁ ଭାଇଙ୍କୁ ଆମେ ବ୍ଲଡ଼ ଦେଲୁ, ମାନେ ତାଙ୍କର ଆଣ୍ଠୁ ଅପରେସନ୍ ହେବ, ତାଙ୍କ ବଡ଼ ଭାଇ ଆସିଥିଲେ, ସିଏ ବହୁତ ଆମକୁ ମାନେ thanks ଜଣେଇଲେ। ଆଉ ଆମେ ତ ତାଙ୍କ ନାଁ ହେଉଛି ଆକାଶ ବେହେରା।
ଆକାଶ ବେହେରା ତାଙ୍କ ନାଁ। କୋଉଠି ଆମେ ତ ଜାଣିନୁ ତାଙ୍କ ଘର କୋଉଠି କେବେ।
ତ କୋଉଠି ଜାଣିନୁ ଆମେ ତାଙ୍କ ଘର କୋଉଠି। ନାଇଁ, ଆକ୍ଚୁଆଲି ଭାଇଙ୍କ ଘର ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ଯୋଉ ଭାଇ ଆମଠୁ ବ୍ଲଡ଼ ନେଇକି ତାଙ୍କୁ ଦବା ପାଇଁ କହିଲେ, ସେ ଭାଇଙ୍କ ଘର ହେଉଛି କଳିଙ୍ଗ ବିହାର। ସେ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ନାଇଁ, ଆମେ ଯାଇଥିଲୁ ଏମିତି ଖୁସିରେ ଦେବା ପାଇଁ। ତ ଖୁସିରେ ଦେବା ପାଇଁ ଯାଇଥିଲୁ, ପଚାରିଲୁ, ସେ ସେଠୁ ସେ ଦିଦି ଯିଏ ଆମକୁ ଦୁଇଥର ବୁଲେଇ ଦେଲେ ଆଗ ପଛ। ଆମେ ଜାଣିନୁ ନା, ଫାର୍ଷ୍ଟ ଟାଇମ୍, ଆମକୁ ବୁଲେଇ ଦେଲେ। ସେ ଅଫିସକି ଯାଅ, ସେଠିକି ଯାଅ, ଏଠିକି ଯାଅ, ଏମିତି ପଚାରିଲେ ଦୁଇ ଚାରି ଥର।
ମାନେ ସେ କହିଲେ ଏମିତି ବ୍ଲଡ଼ ବ୍ୟାଙ୍କକୁ ଆସିକି ଖୁସିରେ ବ୍ଲଡ଼ ଦିଅନ୍ତିନି, ତ ଆମେ ଫାର୍ଷ୍ଟ ଟାଇମ୍
ସିଏ ଭାବିଲେ ଯେ ପେସେଣ୍ଟକୁ। ମୁଁ କହିଲି, ପେସେଣ୍ଟ କେହି ନାହିଁ, ମୁଁ ଏମିତି ଖୁସିରେ ଦେବାକୁ ଆସିଛି। ନା, ହଉ, ଯାଇ ସେଠି କହିଦେବେ ଟିକେ। ଆଉ ସାର୍ଟିଫିକେଟ୍, ଯେଉଁ ଡୋନର ସାର୍ଟିଫିକେଟ୍ ଗୋଟେ ଦେଲେ, କାଗଜଟା ଫିଲ୍ଅପ୍ କରିବା ପାଇଁ। ଫର୍ମଟା ଫିଲ୍ଅପ୍ କଲା ବେଳକୁ ସେଠୁ ସେ ଭାଇ ଜଣେ ଆସି ଆମକୁ କହିଲେ, ଭାଇ, ଆଉ ସେମିତି କାହିଁ ଦେଉଛନ୍ତି, ଆଉ ଆମକୁ ଗୋଟେ ବ୍ଲଡ଼ ଦିଅନ୍ତୁ, ଆମର ଗୋଟେ କାମରେ ଲାଗିଯାଉ। ହଁ, ଦେଇଦେବା, ମୁଁ ତ ଖୋଜୁଥିଲି, ଯାଉ ଜଣେ ଭଲ କାମରେ ଲାଗିଯାଉଛି, ଦେଇଦେବା। ହଁ, ଠିକ୍ ଅଛି। ଆଉ ଗୋଟେ କଥା ହଉ, ସେ ଭାଇକି ଦେଲୁ। ଆଉ ଆକାଶ ବେହେରା ତାଙ୍କ ନାଁ।
ଆଉ ଆମେ ଯେତେବେଳେ କହିଲୁ କି ଆମେ ଖୁସିରେ ଦେବାକୁ ଚାହୁଁଛୁ, ଆମକୁ ଫର୍ମ ଦିଅନ୍ତୁ, ଆମେ ଫିଲ୍ଅପ୍ କରିବୁ, ତ ସେ ଭାଇ ଶୁଣିକିନା ଆମକୁ ବ୍ଲଡ଼ ମାଗିଲେ, ତ ଆମେ ଖୁସିରେ ବି ଦେଲୁ। ଆମର ବି ଏମିତିରେ ବ୍ଲଡ଼ ମାନେ କାହା ପାଇଁ ଲାଗିଥାନ୍ତା କାମରେ, ସେ ଭାଇ ଯେତେବେଳେ ହେଲ୍ପ ମାଗିଲେ ଆମକୁ ବି ବହୁତ ଖୁସି ଲାଗିଲା, ଯାହା ହଉ ଜଣଙ୍କ କାମରେ ଲାଗିଗଲା। ଆମକୁ ଆଜି ବହୁତ ଖୁସି ଲାଗୁଛି।
ଯଦି ବି ଏବେ ତ ମୁଁ ରିସେଣ୍ଟ ଦେଇଛି, ଏବେ ତ 3 ମାସ ଭିତରେ ସେମାନେ କହିବା କଥା ଦେଇହେବନି। ଯଦି ବି 3 ମାସ ପରେ କାହାର ବି କେବେ କ'ଣ ହୁଏ, ମୁଁ ବି ନମ୍ବର ମେନସନ୍ କରିଦେଇଥିବି, କଲ୍ করে ବାସ୍, ଖାଲି କଲ୍ଟା କଲେ ମୁଁ ଯାଇ ପହଞ୍ଚିବି, କିଛି ଅସୁବିଧା ନାହିଁ।
ଆଉ ମୋ ଡୁଗୁଙ୍କର ହେଉଛି ବ୍ଲଡ଼ ଗ୍ରୁପ୍ ବି ପଜିଟିଭ, ଆପଣମାନେ ମନେ ରଖନ୍ତୁ।
ବି ପଜିଟିଭ।
ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ମୋ ଡୁଗୁ ବ୍ଲଡ଼ ଡୋନେଟ୍ କଲେ, ଆଉ ମୋତେ ବହୁତ ଖୁସି ଲାଗୁଛି। ଡୁଗୁ ବ୍ଲଡ଼ ଦେଲେ ବୋଲି ଡୁଗୁଙ୍କୁ ଗୋଟେ ଜୁସ୍ ଦେଲେ।
ମତେ ଗୋଟେ ଦେଇଛନ୍ତି ମାଜା ଗୋଟେ 20 ଟଙ୍କିଆ, ଆଉ ଗୋଟେ କେକ୍ 10 ଟଙ୍କିଆ, ଆଉ ଗୋଟେ ବିସ୍କେଟ୍ 20 ଟଙ୍କିଆ।
ଆଉ ଆଉ ଡୁଗୁ କେକ୍ ଆଉ ଜୁସ୍ ପିଇ ଦେଇ ଆସିଲେ। ଆଉ ଏଇଟା ମୋ ପାଇଁ ବିସ୍କୁଟ ଆଣିଛନ୍ତି, ଏଇଟା ମୋର ଫାଇଦା। ମୁଁ ବିସ୍କୁଟ
ସାଙ୍ଗରେ ଯାଇଥିଲେ ନା।